କିଛି ଜଣ ରାଣୀ ପଣ୍ଡା ସହ ନିଜକୁ ତୁଳନା କରିବାକୁ ଚେଷ୍ଟା କରୁଛନ୍ତି। ସାରା ଜିନ୍ଦଗି ସାତଟା ଜନ୍ମ ପଳେଇବ, ରାଣୀ ପଣ୍ଡାର ବାଳକୁ ସରିହେବନି।
ତୋ ବାଳ କ'ଣ ସୁନା ନା ରୂପା ନା ହୀରା ନା କ'ଣ ହୀରା ଲାଗିଛି ନା କ'ଣ ତା ତୁଳନା କରିହବ? ଚଢ଼େଇ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରାଣ୍ଡୁ ଆପଣଙ୍କୁ ସ୍ୱାଗତ କରୁଛି ବାଲେଶ୍ୱର ରୋଷ୍ଟର ପିଣ୍ଟୁକୁ। ଚାଲନ୍ତୁ ଆଜି ଦେଖିବା ରାନୀ ପଣ୍ଡାର ଗିହାଗି ଭିଡ଼ିଓ। ଗିହାଗି ମାନେ ସେ ଗିହାଗି ନୁହେଁ, ଗିହାଗି ମାନେ ଇଏ ଲୋକ କେମିତି ସେ ଗେହୁଁଛି ସେଇଟା ଆପଣ ଦେଖିବେ। ଚାଲନ୍ତୁ।
टपाटप टपाटप टपाटप।
ତମେମାନେ କୋଉଠି ଗାଣ୍ଡି ମରେଇବ, କୋଉଠି ଶୋଇବ, କୋଉଠି ଧନ୍ଦା କରିବ, କୋଉଠି ଦୁଧ ପିଆ ଦେଖେଇ ନାଚିବ, ମା ଆଜ୍ଞା ରାଣୀ ପଣ୍ଡା ନାଁଟି ହବ। ରାଣୀ ପଣ୍ଡା କ'ଣ କୋଠଘର ଝିଅ?
ତୋ ଭଳିଆ ଚରିତ୍ରହୀନ ଝିଅ ମାନେ ଟୋଟାଲି ଭାଷା ଖରାପ କରୁଛୁ ମୋର, ବୁଝିଲୁ? ଆଉ ମୁଁ ଭାଷା ଏତେ ଖରାପ କରିବି ନା ତୁ ଆଉ କାନ ଦେଇପାରିବୁନି। କାନରେ ସିଧା ବାଣ୍ଡ ପୁରେଇକି ତୁ ରଖିବୁ, ବୁଝିଲୁ?
इसकी माँ का।
ଆଁ, ରାଣୀ ପଣ୍ଡା ଶସ୍ତା? କିଏ କୋଉଠି କ'ଣ ଗାଣ୍ଡି ମରେଇବ, ଚିତା କଟେଇବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ। ରାଣୀ ପଣ୍ଡା ନାଁଟା କାହିଁ ଆଗକୁ ଆସୁଛି?
ଆରେ ମାରେ, ତୁ ଏମିତି କିଛି କାମ କରିଛୁ ସେଥିପାଇଁ ଲୋକମାନେ ତତେ ଚାହୁଁଛନ୍ତି। ତ ବର୍ତ୍ତମାନ ଇଜ୍ଜତ ବର୍ତ୍ତମାନ ହାଇ ଫାଇରେ, ତୋ ଡିମାଣ୍ଡ ବର୍ତ୍ତମାନ ହାଇ ଫାଇରେ, ବୁଝିପାରିଲୁ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ରାଣୀ ପଣ୍ଡା ଭଲ କାମ କରିଛି, ତା ନାଁଟା ଆଗକୁ ଆସୁନି ଭଲ କାମରେ। ଏବେ ଯେଉଁ ସବୁ ସଂସ୍ଥା ବାଞ୍ଝ ବେପାର ସବୁ ଯେଉଁ ଚାଲିଛି, କିଏ ଜୋତା ମାଡ଼ ଖାଇଲାଣି, କିଏ ନଅଳାଇ ନାଚିଲାଣି, ଆଚ୍ଛା ତା ପାଇଁ ତ କିଛି ନାହିଁ। ରାଣୀ ପଣ୍ଡା ବେଳକୁ ତ ପୁରା ଠିପି ଟାଇଟ୍, କୁଆଡ଼େ ଗଲେ ସବୁ?
ତାଙ୍କ ପାଇଁ କିଛି ବସ୍ ତୋରି ପାଇଁ ହେବ, କାହିଁକିନା ତୁ ଗୋଟେ ହେଉଛୁ କେତେ ବଡ଼ ଲୋକ ଜାଣିଛୁ ନା? ତୋତେ ଲୋକ ଦେଖିଲା ମାନେ ସେ ରହିପାରନ୍ତି। ଯଦି ସ୍ତ୍ରୀ ସହିତ ସ୍ୱାମୀ ଅଲଗା ହେଉଛି, ବସ୍ ତୋରି ପାଇଁ। ଗୋଟେ ପୁଅ ଗୋଟେ ଝିଅ ପାଖରେ ଅଲଗା ହେଉଛି ତୋରି ପାଇଁ। କାହିଁକିନା ତୁ ଏମିତି ଗୋଟେ ଝିଅ, ଏମିତି ଗୋଟେ ରୂପସୀ, ଏମିତି ଗୋଟେ ଉର୍ବଶୀ, ତୋତେ ଦେଖିଲା ଲୋକ ଆଉ ରହିପାରୁନାହାନ୍ତି ଆଉ।
मजा नहीं आ रहा है।
ସମାଜସେବୀ, ନାରୀ ନେତ୍ରୀ, ଏ ଯେଉଁ ସବୁ ଧରିକି ଠିଆ ହେଇଥିଲେ, ରାଣୀ ପଣ୍ଡା ପୋଷ୍ଟର ଚିରୁଥିଲେ, କୁଆଡ଼େ ଗଲେ ସବୁ? ମିଡ଼ିଆ ଭାଇମାନେ ବଢ଼ିଆ ସେ ରାଣୀ ପଣ୍ଡାକୁ ଏମିତି ବଦନାମ କଲେ ଯେ ଆଉ କହିବାକୁ ନାହିଁ।
ମିଡ଼ିଆ ଭାଇମାନେ ସେ ତାଙ୍କୁ ବଦନାମ କରିବା ଚକ୍କର, କାହିଁକିନା ତାଙ୍କ ମିଡ଼ିଆ ସେଇଆ, ସେ ନ୍ୟୁଜ୍ ନ ଦେଖିଲେ ତାଙ୍କ ପଇସା ଇନକମ୍ ନାହିଁ। ଆଉ ସେ ତୋ ଭିଡ଼ିଓ କାହା ଭିଡ଼ିଓ, ସେ ଯେଇଟା ଲୋକ ଦେଖିବେ ନା ସେଇଟା ଚାଲୁ କରିବେ ନା। ଆଉ ତୋ ଭଳିଆ ଆଉ ସେ ଦୁଧ ଖୋଲିବା, ପନା ଟେକିବା, ଏସବୁ କ'ଣ ଦେଖେଇ ପାରିବେ ସମସ୍ତେ? ଆଉ ତୁ ଯେମିତି ମାର୍କେଟ ନେଉଛୁ ଆଜିକା ଡେଟ୍ରେ ଆଉ।
ଯାତ୍ରାବାଲା କୁଆଡ଼େ ଗଲ ରେ? ଏ ମା ଘିଏଁ, କୁଆଡ଼େ ଗଲ ସବୁ? ଶୋଇପଡ଼ିଛ ନା ଆଉ ଉଠୁନି ତମର? ଆଁ?
ଯାତ୍ରା ବାଲାଙ୍କ ଟୋଟାଲି ଉଠୁନାହିଁ ବର୍ତ୍ତମାନ, ଏଇରା ଶୋଇକି ରହିଛି। ତତେ ସେ ତୋ ପାଣି ସିନା ଦେଖିଲେ, ତୋ ଜିନିଷ ସିନା ଦେଖିଲେ ତାଙ୍କର ସେ ଠିଆ ହବ ଆଉ ତୋତେ କରିବା ପାଇଁ ଇଚ୍ଛା ହବ। ତୁ ସିନା ଦେଖିଲେ ସେ ଯାହା ହବ। ତାର ଟୋଟାଲି ଥଣ୍ଡା ସିଜିନ୍ ଚାଲିଛି, ପୁରା ଶୋଇଛନ୍ତି ଆଉ।
खत्म, बाय टाटा गुड बाय गया।
ତମ ମୁହଁକୁ ଲଜ୍ଜା ନାହିଁ ମା ଘିଏ? ସମାଜର ଭଦ୍ର ଲୋକ କୁଆଡ଼େ ଗଲ? ରାଣୀ ପଣ୍ଡାକୁ ବେଧ ବେଶ୍ୟା ରାଣ୍ଡିର ଆଖ୍ୟା ଦେଲ, ଏବେ କ'ଣ?
ସବୁ ତମେ ଠିକ୍ କଲ, ରାନୀ ପଣ୍ଡାକୁ ଏଇସବୁ ଆଖ୍ୟା ତମେ ଦେଇଛ, ଏସବୁ ଠିକ୍ କଥା ନୁହେଁ। ଟୋଟାଲି ଘୋଡ଼ା ଗେଇ ବୋଲି ତାକୁ ଆଖ୍ୟା ଦେଇଥାନ୍ତ। ଘୋଡ଼ା ଗେହି, ଘୋଡ଼ା ନ ଗେହି ପାଇଲେ ଆମେ ଗେହିବୁ।
गजब बेइज्जती है।
ମୁହଁ ଫିଟୁନି ନା ମୁହଁରେ ମରା ହେଇଛି?
ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବଟନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆସିବ, ଆପଣ ମଜା ମସ୍ତି ସହିତ ଆପଣ ଭିଡ଼ିଓ ଦେଖିପାରିବେ। ରଖିଲି, ଜୟ ଜଗନ୍ନାଥ।